ଓଡ଼ିଶାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ଆସି ଓଡ଼ିଶାରେ ପହଞ୍ଚିଥିଲେ ଆଉ ଆଜି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରାଷ୍ଟ୍ରପତି। ଭୁବନେଶ୍ୱରରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ପାରାଦୀପ ବନ୍ଦରରେ ପହଞ୍ଚିବା ପରେ ସେ ବୋଇତ ବନ୍ଦାଣ କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେଠାରେ ସାଧବ ପୁଅଙ୍କୁ ବୋଇତରେ ମେଲାଣି ଦେଇଥିଲେ ରାଷ୍ଟ୍ରପତି। ପରେ କୋଷ୍ଟଗାର୍ଡ ଜାହାଜ ଅମୋଘରେ ପୋତାଶ୍ରୟ ବୁଲି ଦେଖିଥିଲେ ରାଷ୍ଟ୍ରପତି। ତେବେ ଏହି ଅବସରରେ ମଲ୍ଟିମୋଡାଲ ଲଜିଷ୍ଟିକ୍ ପାର୍କ, ନୂଆ ଜଳଭଣ୍ଡାର, water treatment park, facial traffic ପରିଚାଳନା ଏବଂ ସୂଚନା ପ୍ରକଳ୍ପର ମଧ୍ୟ ଲୋକାର୍ପଣ କରିଥିଲେ। ଆଉ ଏ କାର୍ଯ୍ୟକ୍ରମରେ ରାଜ୍ୟପାଳ ରଘୁବର ଦାସ, କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ, ଶାନ୍ତନୁ ଠାକୁର, ଶ୍ରୀପଦ ୟଶେଶ୍ୱର ନାୟକ ଏବଂ ରାଜ୍ୟ ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ତେବେ ରାଷ୍ଟ୍ରପତି ତାଙ୍କ ଅଭିଭାଷଣ ଦେଇ କହିଥିଲେ, ସମୁଦ୍ର ଅନାଦି କାଳରୁ ଲୋକଙ୍କୁ ସୃଜନଶୀଳ କରିଆସିଛି, ଯାହାକି ନିଜ ଅଭିଭାଷଣରେ କହିଥିଲେ। ଗୋପବନ୍ଧୁ ଦାସଙ୍କ ଚିଲିକା ଦର୍ଶନର କାବ୍ୟ ବର୍ଣ୍ଣନା କରିବା ସହ "ଆ କାମା ବଇ ପାନଗୁଆ ଦେଇ ପାନଗୁଆ ଯାକ ତୋର ମାସିକ ଧର୍ମ ମୋର" କହି ବୋଇତ ବନ୍ଦାଣର ଏହି ଉକ୍ତିକୁ ଗାଇ ଉଦ୍ବୋଧନ ଦେଇଥିଲେ। ଆକାଶ ଏବଂ ଗଭୀର ସମୁଦ୍ର ସବୁବେଳେ ରହସ୍ୟର ଗନ୍ତାଘର ବୋଲି କହିଥିଲେ, ଯାହାକି ମହାମହିମଙ୍କ ଏହି ଉଦ୍ବୋଧନ ସମସ୍ତଙ୍କ ମନ ଜିଣିଥିଲା। Bureau report, Mobile News 24x7.